ୟୁକ୍ରେନ୍ ବିପକ୍ଷରେ ରୁଷର ଯୁଦ୍ଧକୁ ନେଇ ଆମେରିକାର କଠୋର ଆଭିମୁଖ୍ୟ। ବାଇଡେନଙ୍କ ଚେତାବନୀ, ଆହୁରି କଡ଼ାକଡ଼ି ହେବ କଟକଣା। ଆମେରିକାରେ ଥିବା ରୁଷର ସମସ୍ତ ସମ୍ପତ୍ତି ଅଚଳ କରାଯିବ। ତୈଳ ରପ୍ତାନୀ ଉପରେ ଜାରି ହେବ କଟକଣା, କହିଲେ ରୁଷ। ସାଇବର ହମଲା କଲେ ପ୍ରସ୍ତୁତ ଆମେରିକା। ୟୁକ୍ରେନ୍ ବିପକ୍ଷରେ ରୁଷର ଘନ ଘନ ଆକ୍ରମଣ ଜାରି। ୟୁକ୍ରେନ୍ର 83ଟି ସେନା ଶିବିର ଏବଂ 11ଟି ଏୟାରଫିଲ୍ଡ ଧ୍ୱଂସ କରିଥିବା ଦାବି। ପ୍ରଥମ ଦିନରେ ରୁଷ ଟାର୍ଗେଟରେ ପହଞ୍ଚିଥିବା କହିଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଅନ୍ୟ ବିକଳ୍ପ ନଥିବାରୁ ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ଦର୍ଶାଇଲେ ରୁଷ ରାଷ୍ଟ୍ରପତି ପୁତିନ। ରୁଷ ପକ୍ଷରୁ ଗୋଟିଏ ଦିନରେ 200ରୁ ଅଧିକ ଆକ୍ରମଣ ହୋଇଥିବା ୟୁକ୍ରେନ୍ ପୋଲିସର ଦାବି। ଚେର୍ନୋବିଲ୍ ଆଣବିକ କେନ୍ଦ୍ରକୁ ରୁଷ ସେନା ଅକ୍ତିଆର କରିଥିବା ସୂଚନା। ୟୁକ୍ରେନ୍ କହିଲା, ୟୁରୋପ ପାଇଁ ଏହା ସବୁଠୁ ବଡ଼ ବିପଦ। ସେପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଦେଶର ସମସ୍ତଙ୍କୁ ଅସ୍ତ୍ର ଯୋଗାଇ ଦିଆଯିବ ବୋଲି କହିଲେ ୟୁକ୍ରେନ୍ ରାଷ୍ଟ୍ରପତି। ଆର୍ଥିକ ସହାୟତା ଦେବାକୁ ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଲୋଚନାରେ ଉଠିଲା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ। ସେପଟେ ୟୁକ୍ରେନ୍ ରୁଷ ଯୁଦ୍ଧ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଜରୁରୀ ବୈଠକ। ଆମେରିକା ଏବଂ ରୁଷର ପ୍ରତିପକ୍ଷଙ୍କ ସହିତ ଆଲୋଚନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ୟୁକ୍ରେନ୍ରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ବୈଦେଶିକ ମନ୍ତ୍ରଣାଳୟ କହିଲା, ଭାରତୀୟଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ସବୁ ପ୍ରକାର ଉଦ୍ୟମ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ରାସ୍ତା ଦେଇ ଭାରତୀୟଙ୍କୁ ଅଣାଯିବା ଉପରେ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱ। ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ଆସନ୍ତାକାଲିଠାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆରମ୍ଭ ହେବ ଗଣତି। ସେପଟେ ତୃତୀୟ ପର୍ଯ୍ୟାୟରେ ବିଭ୍ରାଟ ହୋଇଥିବା 30ଟି ବୁଥରେ ଆଜି ହେବ ସାନି ମତଦାନ। ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁବର୍ଣ୍ଣପୁର କଣ୍ଟାମାଳ ଅଞ୍ଚଳରେ ଚାଞ୍ଚଲ୍ୟ। ନିଖୋଜର 12 ଦିନ ପରେ ମିଳିଲା ଶିକ୍ଷକଙ୍କ ମୃତଦେହ। ପ୍ରେମଜନିତ କାରଣରୁ ହତ୍ୟା ସନ୍ଦେହ। ହତ୍ୟା ପଛରେ ପ୍ରେମିକାଙ୍କ ହାତ ଥିବା ଅଭିଯୋଗ କରି କଣ୍ଟାମାଳ ଥାନାରେ ଏତଲା ଦେଲେ ପରିବାର ଲୋକେ। ଏବଂ ବିଜୟରୁ ଟିମ୍ ଇଣ୍ଡିଆ ଆରମ୍ଭ କଲା ଲଙ୍କା ଅଭିଯାନ। ଲକ୍ଷ୍ନୌରେ ପ୍ରଥମ ଟି-20ରେ 62 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଭାରତ। ଇଶାନ କିଷାନଙ୍କ ବିସ୍ଫୋରକ 89 ରନ୍। ସେପଟେ ମାର୍ଚ୍ଚ 26ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ ବୋଲି ଆଇପିଏଲ୍ ଅଧ୍ୟକ୍ଷଙ୍କ ସୂଚନା।